ନମସ୍କାର, ମୁଁ ଅଶୋକ ରାଉତ, ଆଉ ଯାତ୍ରା ଜଗତର ଜଣେ ବର୍ଷିୟାନ କଳାକାର।
ଆଉ କ'ଣ କେମିତି ଚାଲିଛି ବର୍ତ୍ତମାନ ଯାତ୍ରା ମଞ୍ଚର ଆପଣଙ୍କର କ'ଣ ରହିଛି, ଆଗକୁ କ'ଣ ରହିଛି?
ନାଇଁ, ଯାତ୍ରା ଅବଶ୍ୟ ମୋର 50 ବର୍ଷ ପାଖାପାଖି ହେବ। ଯାହା 50 ବର୍ଷ ମାନେ ଆରମ୍ଭ ବେଳଟା ମୋର ଯାହା ଥିଲା, ବର୍ତ୍ତମାନ ବେଳଟା ଆକାଶ ପାତାଳ ଫରକ। ସେତେବେଳେ ପେଟ୍ରୋମାକ୍ସ ଲାଇଟ୍ରେ ଆମର ଯାତ୍ରା ଜୀବନ ଆରମ୍ଭ କରିଥିଲୁ। ନଡ଼ିଆ ବାଉଙ୍ଗା, ବାଉଁଶ ମେହେରି, ବାଉଁଶ ବତାର ମେହେରି, ଜମ୍ବୁରା କାଗଜ ଆଉ ନଡ଼ିଆ ବାଉଙ୍ଗା ଛାମୁଡ଼ିଆ, ୟାର ଦେହରୁ ଯାତ୍ରା ଜୀବନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆସି 100 ଫୁଟ ପେଣ୍ଡାଲ ତିଆରି ହେଲାଣି ପଟାର।
ଆପଣ ତ ବହୁତ ମଞ୍ଚ ଦେଖିଛନ୍ତି, ବହୁତ ନାଟକ ଦେଖିଛନ୍ତି, ଆଉ ସେ ନାଟକ ଏ ନାଟକ କେମିତି ଆପଣ ତାକୁ ତୁଳନା କରିବେ?
ସବୁର ଫରକ, କାଲି କଥା ଆଜିକି ନାହିଁ, ସବୁଦିନ ବଦଳୁଛି, ଦୁନିଆ ବଦଳୁଛି। ତେଣୁ ଯାତ୍ରା ବି ସେମିତି ବଦଳି ଯାଇଛି, ବହୁତ ଯାତ୍ରା ବଦଳି ଯାଇଛି, ଯାତ୍ରା ଦର୍ଶକ ବଦଳି ଯାଇଛନ୍ତି, ସବୁ ବଦଳି ଯାଇଛି, ଦର୍ଶକଙ୍କ ରୁଚି ବଦଳି ଯାଇଛି। ଦର୍ଶକ ରୁଚି ଏମିତି ବଦଳିଛି ଯେ ଆମ ଓଡ଼ିଆ ସଂସ୍କୃତି ମୌଳିକତାକୁ ନଷ୍ଟ କଲା ଭଳି ରୁଚି ବଦଳି ଯାଇଛି। ତା ନହେଲେ ଏ ଯେଉଁ ଆଇଟମ୍ ଡ୍ୟାନ୍ସକୁ ଦେଖିବା ପାଇଁ କିଛି ଦର୍ଶକ ଅଛନ୍ତି। ତେଣୁ ସେଇ ଯେଉଁ ଆଇଟମ୍ ଡ୍ୟାନ୍ସ, ଆଇଟମ୍ ମାନେ କ'ଣ, ସେ ଡ୍ୟାନ୍ସର ମାନେ କ'ଣ, ଏମାନେ ସେ ଦର୍ଶକ ବି ଏମାନେ ବୁଝିନାହାନ୍ତି। ତେଣୁ ଏଇ ଶସ୍ତା ଦର୍ଶକମାନେ ଆମ ଯାତ୍ରା ସଂସ୍କୃତି, ମୌଳିକତା, ଓଡ଼ିଶାର ପରମ୍ପରା, ୟାକୁ ସବୁକୁ ସେମାନେ ଏକ ପ୍ରକାର ତାଙ୍କ ରୁଚିକି ବଦଳାଇବା ପାଇଁ ୟାକୁ ସବୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇଟା କେବେ ବଦଳିବ ନାହିଁ, ଯାହା ଥିଲା ତାହା ହିଁ ରହିବ, ତାହା ହିଁ ଅଛି।
କଳା ସଂସ୍କୃତି ଯାତ୍ରା କହିଲେ ଓଡ଼ିଆର ପରମ୍ପରା ଆଉ କଳା ସଂସ୍କୃତିର ଯାତ୍ରା।
ଆଜ୍ଞା, ଓଡ଼ିଶାର ଯେଉଁ ପାରମ୍ପରିକ ପର୍ବପର୍ବାଣୀ ଅଛି, ଯେଉଁ ଜଗନ୍ନାଥଙ୍କର ଆମର 12 ମାସରେ 13 ପର୍ବ ଅଛି, ସେଇ ପର୍ବ ଅନୁଯାୟୀ ଗ୍ରାମାଞ୍ଚଳରେ ହେଉଥିବା ପର୍ବପର୍ବାଣୀକି ନେଇ ଯାତ୍ରା ଜୀବନ ଆରମ୍ଭ, ଯାତ୍ରା ଆରମ୍ଭ ହୋଇଥିଲା। ଏଇଟା ଯାତ୍ରା ଆରମ୍ଭ ହୋଇଥିଲା। ସେ ଯାତ୍ରାଟା ଆଜି ବ୍ୟବସାୟିକ ସୂତ୍ରରେ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇଛି। ଯଦି ବି ଯାଇଛି, ଯାତ୍ରାକୁ ସଂସ୍କୃତିକି କେହି ଅପଭ୍ରଂଶ କରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ପଇସା ରୋଜଗାର କରିବାର ବାହାନା କରି କିଛି ସୁନ୍ଦରୀ ଯୁବତୀ ଏଇ ଅପସଂସ୍କୃତିଟାକୁ ଆଣି ଆମ ଓଡ଼ିଶା ଯାତ୍ରା ଭିତରେ ପୂରେଇ ପଇସା ରୋଜଗାର କରିବା ଗୋଟେ ପ୍ରୟାସ, ଏଇଟା କିନ୍ତୁ ଉଚିତ ନୁହେଁ, ଏଇଟା ଅନୁଚିତ। ଏ ଓଡ଼ିଶା ଦେଶର ଝିଅ, ଓଡ଼ିଶାର ମାଟିକି ଆଗ ମାଟିକି ବଡ଼ କର, ତାପରେ ଓଡ଼ିଶୀ ନୃତ୍ୟ କର, ତାର ପଇସା ମିଳିବ, ସେଥିରେ ବି ପଇସା ଅଛି।
ଆପଣଙ୍କର ଆଗାମୀ
ବିନା ପରିଶ୍ରମର କୌଣସି କାମ ନାହିଁ। ଖାଲି ଅଣ୍ଟା ହଲେଇ ଦେଲେ, ଏଇ ଯେଉଁ ଦେହର ଅଶ୍ଳୀଳତାକୁ ପ୍ରଦର୍ଶନ କଲେ ପଇସା ନେଇକରି କି ପଇସା ରୋଜଗାର କରି କ'ଣ କରିବ ସେ ପଇସା?
ଆଜ୍ଞା, ଆଗାମୀ କ'ଣ ରଖିଛନ୍ତି ଯାତ୍ରା?
ଆଗାମୀ କ'ଣ, ଆମର ତ ଆଉ ଦୀପ ଲିଭି ଲିଭି ଆସିଲାଣି, ଆଉ ବର୍ଷେ 2 ବର୍ଷ ଆ ଭିତରେ ଶରୀର ଭଲ ଅଛି ତ ଅଛୁ, ନହେଲେ ଆମ ସମସାମୟିକ ଲୋକମାନେ ଶରୀର ଅସୁସ୍ଥତା ପାଇଁ ସେମାନେ ରହିଗଲେଣି, ଆମେ ବି କେଉଁଦିନ ରହିଯିବୁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଶରୀର ଭଲ ଅଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଅଛୁ। ଆଉ ଯାତ୍ରା ଯେମିତି ଉନ୍ନତି ହେଉଛି, ଉନ୍ନତି ହଉ। ଆମ ପିଢ଼ିର ଲୋକମାନେ ରହିଗଲେଣୁ, ଆଉ ନୂଆ ପିଢ଼ି ଲୋକ ତିଆରି ହେଲେ।
ନୂଆ କଳାକାର ପାଇଁ କ'ଣ ଆପଣଙ୍କ ଉପଦେଶ ରହିବ?
ଆଚ୍ଛା, ପ୍ରତିବର୍ଷ 100-200 ନୂଆ କଳାକାର ତିଆରି ଆସିବା, ଏଇ ଲାଇନ୍କି ଆସିବା ଦରକାର। ତା ନହେଲେ ମଞ୍ଜି ନ ପଡ଼ିଲେ ଗଛ ଉଠିବ କେମିତି? କିଛି ମଞ୍ଜି ରହିଲେ ତ ଯାତ୍ରା ଦୁନିଆ ବଞ୍ଚି ରହିବ ନା। ଆମେ ସବୁ ଚାଲିଗଲା ପରେ ଯାତ୍ରା ଦୁନିଆ ବଞ୍ଚିବ କେମିତି? ପ୍ରତି ବର୍ଷ 100ରୁ 500 ନୂଆ ପିଲା ଆସି ଏ ଲାଇନ୍ରେ ପ୍ରବେଶ କରିବା ଉଚିତ, ଆଉ ସମସ୍ତେ ସହଯୋଗ କରିବା ଉଚିତ। ତେଣୁ ଯାତ୍ରା ପରମ୍ପରା ବଞ୍ଚି ରହିବ, ଏଇଟା ହେଉଛି ମୁଖ୍ୟ କଥା। ନୂଆ ପିଲାଙ୍କୁ ଚାନ୍ସ ଦେବନି କେମିତି? ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସମସ୍ତଙ୍କୁ ଚାନ୍ସ ଦେବା ଉଚିତ। ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ଏତିକି ମୋର ଅନୁରୋଧ ଆପଣମାନଙ୍କୁ।